ଆଜି ପୁଣ୍ୟ ମାସ କାର୍ତ୍ତିକର ଦ୍ୱିତୀୟ ସୋମବାରରେ ଆସି ପହଞ୍ଚିଛୁ କୁଟୁନିପଦର ଗ୍ରାମ, ଯାହା କୋରାପୁଟର ଅନନ୍ୟ ଶୈବପୀଠ ମଧ୍ୟରେ, ଯେଉଁଠି ଶୈବଙ୍କ ସାଙ୍ଗରେ ଅନ୍ୟ ଦେବାଦେବୀଙ୍କ ପୂଜା ବି କରାଯାଇଥାଏ। ଆଜି ଆସନ୍ତୁ ବୁଲିବା କୁଟୁନିପଦର ଶୈବପୀଠ।
କୋଉଠି କୋଉଠି ରାନ୍ଧିବାକୁ ଗଲେ ରେ? ଏତେ ଦିନ ଆଣିଲେ ଭାତ।
ଇଏ ହେଲେ ନେକ୍ସଟ ହେଇଯାଉଛି।
କୁଟୁନିପଦର ଶୈବପୀଠ ଏମିତି ଗୋଟେ ଜାଗା ଯେଉଁଠି ଶୈବ ଏବଂ ଶାକ୍ତ ଏକାଠି ଦେଖାଯାଏ, ଯେଉଁଠି ପୂଜା ପାଆନ୍ତି ଶିବଙ୍କ ସାଙ୍ଗରେ ତ ଆଦିବାସୀଙ୍କର ଇଷ୍ଟଦେବୀ ତାରିଣୀ।
ନାଇଁ, ମୁଇଁ ଏକା ତାର ମା। ମୁଇଁ କାଇଲେ କିଛି।
ଆର କାହାର ଅଛି?
ଏ ତାର ହାଜି ମିଶି।
ଆମର ଆଚ୍ଛା ବାବା, ଜୀବନ ତରତର।
ଓ ଜୀବନ ତରତର।
କେତେ ଦିନ ହେଲା ରେ? ଅଶାନ୍ତି ହେଇଛି ଜୀବନ, ଶାନ୍ତି ଲାଗିଛି ନାହିଁ। ଲୋକ କୂଟ ଦୃଷ୍ଟି, ଲୋକ କୂଟ ଦୃଷ୍ଟିରେ ହାତ ଗୋଡ଼ ଥର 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 ହଉଛି ଜୀବନ। ଲୋକ ଯୋଗ କରୁଛି ଖରା ବାଇରେ ଯାଉଛି ଜୀବନ କାମ ଗୋଟେ ପବନ ଗଲା ପରେ ଲାଗୁଛି।
ଆମର ଘର ବେଶୀ ଗଣ୍ଡଗୋଳ କଲାନି, କାମ ଯାଇ ଆଇଲା।
ଘରେ ଶାନ୍ତି ହଉଛି କେମିତି? ମନ ହିସାବରେ ଶାନ୍ତି ନାହିଁ। ହେଲା ପରା। ଶାନ୍ତିଟା ନାହିଁ। ଶାନ୍ତି ହେବ ଆଜି ତ ଗୋଟେ ନଡ଼ିଆ ଆଣୁଛୁ ନା? ରେଳପତ୍ର ନିଷ୍ଟିକା କ୍ଷୀର ମିଳିଲେ। ଏଇଟା ତାକୁ ଦେ ତ ଖାଉ।
କିଏ ବନେଇଛନ୍ତି କି ନାହିଁ ଡିଜାଇନ?
କାମ ଗଲା ବାମୁଣ ବାଟେ ବାସା କଲାନି।
ଘରେ ନାଇଁ କି? ହଁ, ଦେବି ଦେ।
ପଥର ମୂର୍ତ୍ତି ଏଇଟା ସବୁ ଆଗରୁ ଅଛି ନା ଏଇଠି ଏକା? ଏମିତି ହିଁ ଥିଲା ଆଗରୁ। ଏଟା ତିଆରି କିଛି ନାହିଁ ନାଇଁ କି?
ଆଉ ଗୋଟେ ଜିନିଷ କିଣା ଥିଲା କହିକି ରଖ।
ଦୟା।
ଚନ୍ଦ୍ରଶେଖର ବିରୂପାକ୍ଷ ଦୁର୍ଜଟି ମହାଦେବାୟ।
ସେଇଟା ପ୍ରଦୀପ କୁନା ମାଧବ।
ଆସି ପହଞ୍ଚିଛେ କୁଟୁନିପଦରର ଆଉ ଗୋଟେ ଅନନ୍ୟ ଜାଗାରେ, ଯୋଉଠି ଶିବଙ୍କ ସାଙ୍ଗରେ ପୂଜା ପାଆନ୍ତି ମା ତାରିଣୀ। ପାର୍ବଣର ପୂଜା ଆସିଲେ ଏଠି ଅନୁଷ୍ଠିତ ହୁଏ ନବରାତ୍ରି ଏବଂ ବର୍ଷକୁ ଥରେ ଯାନିଯାତ୍ରା ରୂପେ ଚୈତ ପରବ ବହୁତ ଧୁମଧାମରେ ପାଳନ ହୁଏ। ଆସନ୍ତୁ ବୁଲିବା ମା ତାରିଣୀ ପୀଠ ଏଇ କୁଟୁନିପଦର ଗାଁରେ। ଏଠାରେ ରଖାଯାଇଛି ପ୍ରାୟ 300 ଖଣ୍ଡା ଏବଂ ମାଙ୍କର ଦୈନନ୍ଦିନ ବ୍ୟବହାର ହୋଇଥିବା ଅନେକ ପ୍ରକାର ଜିନିଷ, ଯେଉଁଥିରେ ମୁଖ୍ୟ ହେଉଛି ଚାରିଟି ରଙ୍ଗ ଘୋଡ଼ା ଏବଂ ଗୋଟିଏ କଳା ଘୋଡ଼ା। ଯେତେବେଳେ ଚୈତ ପରବ ଆସେ, ସେତେବେଳେ ମାଙ୍କର ଏଇ ଘୋଡ଼ା ଗୁଡ଼ିକୁ ବାହାର କରାଯାଏ ଏବଂ ଯାନିଯାତ୍ରାରେ ଗାଁ ପରିକ୍ରମା କରାଯାଏ, ପୁଣି ଥରେ ଆଣିକି ଏଠି ରଖିଦିଆଯାଏ। ଏଠି ଅଛି ମାଙ୍କର ଅଷ୍ଟଘଟ ପ୍ରତିମା, ଯାହା ବର୍ଷକୁ ଥରେ ଚୈତ ପରବରେ ଗାଁ ପରିକ୍ରମା କରି ପୁଣି ଥରେ ଏଇଠି ଆସିକି ବର୍ଷ ଯାକ ଦର୍ଶନ ଦିଅନ୍ତି